ଆମେ ଯାତ୍ରା ଦେଖି ଆଇଛୁ।
କୋଉଠି ଯାତ୍ରା ହଉଛି?
ଏ ଯାତ୍ରା ଲଙ୍ଗଳେଶ୍ୱର ମନ୍ଦିର।
ଆରେ ତୋ ହାତଟା ଖାଲି ହଲଉଥିବୁ କି ରଖ।
ଏଇଠି ଯିବୁ ଇଲୋ ନାନୀ, ସତରେ ତୁ?
ହଁ।
ବାଇଗଣ
ଖା ଧାଇଁ, ଖା ଧାଇଁ। ହାଏ।
କହିବ ତାର ଗୋଟେ ଭଉଣୀଟେ ବାୟାଣଟା।
10 ଥର ଡାଉନଲୋଡ, 10 ଥର। ଆସ କିଏ ଖାଇବ?
ଫ୍ରି ଫାୟାର ଡେଲି ଫ୍ରି ଫାୟାର new update ଆସିଥିଲା।
ଚିକେନ ଭଜା, ଡାଲି।
ଏମରଜେନ୍ସି କଣ କହିଲେ?
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ଆଜି ଆମ ଦାଦାଙ୍କ ପୁଅ ଭାଇଙ୍କ ପାଇଁ ଆମେ ଝିଅ ଦେଖି ଯାଉଛୁ। ମୋତେ ଦାଦା ଫଟୋ ଦେଖେଇଥିଲେ ଝିଅର, କିନ୍ତୁ ତାକୁ ସାମ୍ନାରେ ଦେଖିନଥିଲୁ। ମୋ ଭଉଣୀମାନେ ବି ଦେଖିନଥିଲେ। ତାଙ୍କେ କହିଲେ ଆମେ ଦେଖିବାକୁ ଯିବୁ। ଦାଦା ଖୁଡ଼ି ଯାଇକି ଦେଖିଛନ୍ତି, ବାହାଘର ପକ୍କା ହେଇଯାଇଛି। ଆଜି ପାଣି ମହତ ଥିଲା। ଆମ କାଷ୍ଟରେ ପାଣି ମହତ ମାନେ ଆମ ପୁଅ ଘର ତରଫରୁ ମୁରବୀ ଲୋକ ଯିବେ ତାଙ୍କ ଝିଅ ଘରକୁ, ଆଉ ଛତା ନେଇକି ଯିବେ, ତାଙ୍କ ଘରେ ଛତା ଦେବେ। ଆଉ ମାନେ କଥା ପକ୍କା ହେଲା ବୋଲି ଛତା ଦେଇକି ମହତ ପାଇକି ଆସିବେ। ଆମେ କହିଲୁ ବାହାଘର ପକ୍କା ହେଇଗଲାଣି, କିନ୍ତୁ ଆମେ ଝିଅ ଦେଖିନୁ, ଆମେ ଝିଅ ଦେଖିଯିବୁ ଦାଦା କହିବାରୁ ଆମ ଭଉଣୀମାନେ ବି କହିଲେ ବାବା ଆମେ ଝିଅ ଦେଖିନୁ, ଆମେ ଝିଅ ଦେଖିଯିବୁ କହିବାରୁ ଦାଦା କହିଲେ ହଉ ଠିକ୍ ଅଛି। କାଲି ରାତି କହିଲେ ହଉ ଆସ ତମେ। ଆମେ ସେଥିପାଇଁ ଆସିଲୁ ଝିଅ ଦେଖି, କିନ୍ତୁ ବାହାଘର ସେଇଠି ପୁରା ପକ୍କା ହେଇଯାଇଛି। ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଚିହ୍ନକୁ ଟିକେ ଦବେଇ ଦେବେ। ଝିଅ ଘର ଆସିଗଲା, ଆମେ ଏବେ ଅଟୋରୁ ଓହ୍ଲଉଛୁ। ତାଙ୍କ ଘର ଭିତରକୁ ଯାଉଛୁ। ଦେଖ ଆମ ଝରଣା ପୁଅ, ସେ ଘର ଭିତରକୁ ଯିବାକୁ କାନ୍ଦୁଛି, ଚା ଘରକୁ ପଳେଇବା ବୋଲି କହୁଛି। ତାକୁ ତା ମା କାଖେଇକି ନେଲା। ଦେଖ ଘର ଭିତରକୁ ଯାଉଛୁ। ତାଙ୍କ ଠାକୁର ଘର ପୁରା କେତେ ମନ୍ଦାର ଫୁଲରେ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛି। ମୁଁ ସେଇଠି ମୁଣ୍ଡିଆ ମାରିନେଲି। ସମସ୍ତେ ଜୁହାର ହେଲେ ମହାପ୍ରଭୁ।
ଲତାକୁ ଛାଡ଼ିବୁ, ଲତାକୁ ବେଶୀ ଛାଡ଼େ।
ହାଇ କରିଦେ, ହାଇ। କୁଆଡ଼େ ଆସିଛ ସବୁ? ଏଇ କୁଆଡ଼େ ଆସିଛ ସବୁ?
ଭାଉଜ ଦେଖିବାକୁ।
ତୁ କୁଆଡ଼େ ଆସିଛୁ କହିଲୁ?
ଭାଉଜ ଦେଖିବାକୁ।
ଲତା ଧ।
ଏଇ ମାନି, ମାନେ ତୁ କୁଆଡ଼େ ଆସିଛୁ କହିଲୁ?
ମୁଁ ଆଇଛି ଭାଉଜ ଦେଖିବାକୁ, ସାନ ଭାଉଜ।
କେମିତି ଲାଗୁଛି ସାଙ୍ଗମାନେ ଆମ ହବାକୁ ଯାଉଥିବା ଭାଉଜ? ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି କହିବାରୁ ତମର ସେ ଟିକେ ଲାଜେଇ ଗଲେ। ଦେଖିନିଅ ଟିକେ ଭଲରେ।
ଥଣ୍ଡା ଦେଲେ ପିଇବା ପାଇଁ ଆଉ ମିଠା ଦେଇଥିଲେ ଖାଇବା ପାଇଁ। ଏଠି ଦେଖ, ଏଠି ବସିକି ଆମେ ଗପସପ ହେଉଛୁ। ଏଠି ବସିକି ଖାଉଛୁ, ତାଙ୍କ ମା ବସିଛନ୍ତି, ଭାଉଜ ମୋ ପାଖରେ ବସିଥିଲେ, ମୁଁ ଥଣ୍ଡା ପିଉଛି ଏଠି। ଏଇଠି ଟ୍ରଫିକ୍ ପଡ଼ିଥିଲା।
ଚିକେନ ଖାଉନାହାନ୍ତି?
ଚିକେନ ବୋଲେ ଆଳୁ ଖାଇବ, ଆଉ ଚିକେନ ଖାଇବନି।
ହଉ, ନ ଖାଉ, ରାନ୍ଧିକି ଦଉ ତୁ।
ଚିକେନ ବି ଖାଇଲେ ଭଲ ନାହିଁ। ଚିକେନ ଏତେ
ତାଙ୍କ ବାରିଟା ଏଇଟା, ଟିକେ ଦେଖନ୍ତୁ ତାଙ୍କ ବାରି। ଆନା ପୂଜା ଆମ ସାଇକେଲ ଚଲା ଭିଡ଼ିଓରେ ଇଏ ନଥିଲା, ଆମେ ତିନି ଭଉଣୀ ଥିଲୁ। ଇଏ ଆଉ ଗୋଟେ ଭଉଣୀ, ଆମର 4 ନମ୍ବର ଭଉଣୀ। ଇଏ ଆନା ପୂଜା, ଇଏ ବାହାଇଛି ସାବେଳିଆରେ। ତାଙ୍କ ଘର ଚାରିପାଖର ଭିଉ ଟିକେ ଦେଖିନିଅନ୍ତୁ। ଆମ ଝିଅ ଦେଖା ସରିଗଲା ସାଙ୍ଗମାନେ, ସମସ୍ତଙ୍କୁ ଝିଅ ପସନ୍ଦ ଆସିଲା। ଏବେ ଆମେ ସ୍ୱସ୍ତି ଚିଲିକା ରେଷ୍ଟୁରାଣ୍ଟ ବୁଲିବା ପାଇଁ ଯିବୁ। ତ ଛାଡ଼ୁନାହାନ୍ତି ଭିତରକୁ, ଏଣ୍ଟ୍ରି କରୁନାହାନ୍ତି। ଆମେ ତା ଚାରିପାଖରୁ ଟିକେ ବୁଲିକି ଆସିବୁ। ଆଉ ଏବେ ଆମେ ବାହାରି ସାରିଲୁଣୁ, ଅଟୋରେ ବସିଛୁ। ଆଉ ପୁଣି ଥରେ କହୁଛି ସାଙ୍ଗମାନେ, ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ମୋ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।